ଜନମୁଖ ଅନଲାଇନକୁ ସ୍ୱାଗତ। ଆଜି 53 ନମ୍ବର ଜାତୀୟ ରାଜପଥରେ ଗୋଶାଳା ନିକଟରେ ଏକ ଟ୍ରକରେ ଅକସ୍ମାତ ନିଆଁ ଲାଗି ଟ୍ରକଟି ଜଳିଯାଇଛି। କେଉଁ କାରଣରୁ ନିଆଁ ଲାଗିଥିଲା ଜଣାପଡ଼ିନାହିଁ। ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଡ୍ରାଇଭର ଗାଡ଼ିରୁ ଡେଇଁ ପଡ଼ି ନିଜ ଜୀବନ ବଞ୍ଚାଇଥିବା ଜଣାପଡ଼ିଛି। ଗତ ଏପ୍ରିଲ 9 ତାରିଖରେ ଭେଡ଼େନ ଥାନା ରୁଷୁଳା ଫାଣ୍ଡି ଅନ୍ତର୍ଗତ ଖୁଣ୍ଟଲିପାଲି ଛକ ନିକଟରେ ଉଦୟପୁରର ଶ୍ରୀନିବାସ ଦନ୍ତାଙ୍କ ବାଇକ୍ରୁ ଡିକି ଭାଙ୍ଗି 94,000 ଟଙ୍କା ଚୋରି ହୋଇଯାଇଥିଲା। ଏହି ମାମଲାଟି ଭେଡ଼େନ ଥାନାରେ ରୁଜୁ ହୋଇ ତଦନ୍ତ ଚାଲିଥିଲେ ମଧ୍ୟ ଚୋର ଧରାପଡ଼ିନଥିଲେ। ଉକ୍ତ ରାସ୍ତାରେ ଲାଗିଥିବା ସିସିଟିଭି କ୍ୟାମେରାରେ ଅଭିଯୁକ୍ତମାନଙ୍କ ଅନୁସରଣ କରୁଥିବା ଫଟୋ ରହିଥିଲା। ତାକୁ ଆଧାର କରି ଭେଡ଼େନ ଥାନାର ନବାଗତ ଆଇଆଇସି ସଙ୍ଗୀତା ମହାପାତ୍ର ଦୁଇ ଜଣ ଆନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କରି ସେମାନଙ୍କ ନିକଟରୁ 2,69,000 ଟଙ୍କା ଏବଂ ଏକ ପଲସର ବାଇକ୍ ଜବତ କରିବାକୁ ସକ୍ଷମ ହୋଇଛନ୍ତି। ସେମାନେ ଏହି ଲୁଟ୍ ମାମଲାରେ ସମ୍ପୃକ୍ତ ଥିବା ସ୍ୱୀକାର କରିଛନ୍ତି। ସେମାନେ ହେଲେ ଉଭୟ ଆସ୍କା ଥାନା ପକାଲପାଲି ଗ୍ରାମର ଅଜୟ ଓ ଜି ଦାମୋଦରପାଲିର ଡି ସାହିଲ। ସେମାନଙ୍କ ସହିତ ଥିବା ଅନ୍ୟ କେତେକ ସ୍ଥାନୀୟ ଲୁଟେରା ଫେରାର ହୋଇଯାଇଥିଲେ। ଜନମୁଖ ଅନଲାଇନ୍ ପାଇଁ ଅତାବିରାରୁ ହୃଷିକେଶ ଖମାରୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।